ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଏଜ୍ ହେଇଗଲା ଶୁକ୍ରବାର। ଏଟା ଶୁକ୍ରବାର ଦିନର ଭିଡ଼ିଓ ଏ। ତ ମୁଇଁ ଏଇଟା ଭାତ ବସେଇଛେଁ। ଆଉ ସକାଳ ନାସ୍ତା ପତର ସରିଯାଇଥିଲା ନ ମୋର୍, ଗଧା ବୁଡ଼ା ନୁହେଁ କରେ। ଆଉ ତ ଏଇଟା ମୁଇଁ ଭାତ ବସେଇଛେଁ। ଆଉ ଗଧା ବୁଡ଼ା କରବାର୍ ଲାଗି ବାହାରକେ ଯିବାର୍ ଲାଗି ପଡ଼ବା, କାଏଁଯେ କି ପାଏନ୍ ଆମର୍ ଯେନ୍ ଆଏସି କୁଆଁନୁ ମଟର୍ ଲଗେଇଛୁଁ, ତାର୍ ପାଇପ୍ଟା ଫାଟି ଯାଇଛେ। ତ ବନ୍ଧକେ ଗାଧି ଯିମି, ତ ଦେଖାମି ଆପଣମାନକେ ଆଗ୍କେ। ମୁଇଁ ପହେଲା ରାନ୍ଧି ରୁନ୍ଧା ଦେସି କହିଲି ଇଟା, ଆଉ ରାନ୍ଧି ଦଉଛେଁ। ତ ମୋର୍ ଭାତ୍ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଭାତ୍କେ ଗାଲି ଗୁଲା ଦେସି, ଆଉ କାଣା କାଣା ରାନ୍ଧବି ଯେ ଦେଖାମି। ଆଉ ଏଇଟା ବନ୍ଧକେ ଗାଧି ଯିମା ବୋଲିକିରି ମୁଇଁ କହିଦେଇଥିଲି ନ ବେଲେ ନିନି, ଇଟା ଆମର୍ ଛୋଟ୍ ନିନି ମୋର୍ ପଛ୍ ପଛ୍ କିନ୍ଦରୁଛେ, କେତେବେଲେ ଗାଧି ଯିମା, କେତେବେଲେ ଗାଧି ଯିମା କହୁଛେ। ଏଇଟା ଟାକିଛେ। ତାକେ କହିଦେବ ବନ୍ଧକେ ଗାଧି ଯିମା କହିଦେବ କି ସେ ଆଉ ନି କହନ ଠହରେନି ବି। ତ ହାଏ କରୁଛେ ଦେଖୁନ୍ ଆମର୍ ଛୋଟୁ ଛୋଟ ନିନି। ଆଉ ଶୁକ୍ରବାର ଦିନ ଆଜକା କାଣା କାଣା ରନ୍ଧାବଢ଼ା ହେବା, କାଣା ରେସିପି କର୍ମି, ଯଦି ହେବା ବେଲେ ଦେଖାମି। ତ ମୋର୍ ଭାତ୍ ହେଇଯାଇଥିଲାନ, ଆଉ ଏଇଟା ମୁଇଁ ଭାଜି ଶାଗ୍କେ କାଟି ଦେଇଥିଲି, ଆଉ ଏଇଟା ଧୁଇ ଧୁଆ ଦେସି ଆଉ ଭାଜି ଶାଗ୍ ରାନ୍ଧିଦେମି। ଆଉ ନାସ୍ତା କରିକିନା ପଡ଼ିଛେ ଏଇଟା ନେହା ମାଞ୍ଜେ ମାଞ୍ଜି ମୁଞ୍ଜା ଦେବି ସବୁକେ, ଘର ଦ୍ୱାର ବୁଣ୍ଡି ବୁଣ୍ଡା ଦେବି ଆଉ ହେତ୍କି ଗାଧି ଯିବି। ତ ଦେଖୁନ୍ ଆମର୍ ଇ ପାଏନ୍ ପଡ଼ି ପଡ଼ି ଜାଗାଟା କେନ୍ତା ହେଇଛେ, ପୁରା ସରଲାନ୍ ହେଇଯାଇଛେ। ଯେତେ ରେତଲେ ବି ନି ହୁଏ, ସବୁବେଲେ ୟୁଜ୍ ହଉଛେ ପାଏନ୍ର ଏଇଠାନେ, ବେଲେ ବହୁତ ସରଲା ହେଇଯାଇଛେ। ତ ନାସ୍ତା କରିକି ଏଇଟା ମାଜି ଦଉଛେଁ। ତାପରେ ରାନ୍ଧି ରୁନ୍ଧା ସାଇଲି ଏଇଟା ଆଉ ଗାଧି ବାହାରଲୁ ଆମେ ବନ୍ଧକେ। ଏଇଟା ବନ୍ଧକେ ଯାଉଛୁଁ। ତ ଚାଲୁନ୍ ଦେଖାମି କେନ୍ତା ହେଇଛେ ଆମର୍ ବନ୍ଧର ରାସ୍ତାଟା ଯେ। ଏଇଟା ରୋଡ, ଆମର୍ ସାମ୍ନାତି ରୋଡ ଅଛି, ରୋଡ ପାର କରିକିରି ଯିବାର୍ ଲାଗି ପଡ଼୍ସି। ତ ରୋଡ ପାର କରିକିରି ଏଇଟା ପଲେଇ ଆସିଥିନୁ ନା ଆମେ। ଆଇନେ ହେନ୍ତା ଘର୍ ଗୁଟେ ଅଛେ, ଏଇଠାନେ ରହେସନ୍, ଖଡ଼ିଆ ଘର ମାନେ। ତ ପଚରଉଥିଲେ ଆଜ୍ କେନ୍ତା ପଲେଇ ଆସିଛ ବନ୍ଧକେ ଗାଧେଇକି କହିକିରି। ବେଲେ ଆମେ କହିନୁ ଯେ ଏଇଟା ପାଇପ୍ ଫାଟି ଯାଇଛେ, ତ ଆସ୍ବାର୍ ଲାଗି ପଡୁଛେ କହିକିରି। ତ ଦେଖୁନ୍ ରାସ୍ତା ଆମର୍ ବନ୍ଧକେ ଯିବାର୍ କେନ୍ତା ହେଇଛେ, ପୁରା ଝାଡ଼ ଜଙ୍ଗଲ ଝାଡ଼ ପତରା ହେଇଯାଇଛେ ପୁରା। ତ ଛୋଟୁ କେତେ ଖୁସ୍ ଅଛେ ଦେଖୁନ୍, ସେ ଗାଧେଇ ଯାଉଛୁଁ କହିକିରି। ଲେଟ୍ ବି ହେଇଯାଇଥିଲାନ ବହୁତଟେ। ତ ଦେଖମା ବନ୍ଧେ କିଏ କିଏ ଅଛନ୍ କି କେନ୍ତା ଯେ। ଯଦି ଖାଲି ଥିଲେ ତ ଜଲ୍ଦି ପଲେଇ ଆସ୍ମୁ, ଭିଡ଼୍ ଥିଲେ ଫେର୍ ଟାକବାର୍ ଲାଗି ପଡ଼ବା। ଏକ୍ଲା ଦୁକ୍ଲା ଯେଇ ନି ହୁଏନ ଏଇଠାନ୍କେ, ଇ ରାସ୍ତା ଯେନ୍ତା ଅଛି ଭିତରେ ପୁରା ଖାଲି ଜାଗା ଏ। ତ ଏଇଟା ନିନିର୍ ବାପା ହେଲେ ଆସୁଥିଲେ ପଛଆଡ଼େ, ଏଇଟା ଭିଡ଼ିଓ କରୁଛନ୍ ତାପନେ। ଏଇଟା ଯାଉଛୁଁ ଗାଧି। ତ ଫେର୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆଗ୍କେ ଫେର୍ ଦେଖାମି। ଦେଖୁନ୍, ଛୋଟେ ଜୋର୍ ବି ଯାଇଛେ ଏଇଠାନେ, ଜୋର୍କେ ପାର୍ କରବାର୍ ଲାଗି ପଡ଼୍ସି। ତ ପାଏନ୍ କମ୍ ଅଛେ, ବର୍ଷା ବୁର୍ଷି ହେଲେ ବହୁତ ପାଏନ୍ ହେସି, ଏ ରାସ୍ତାତେ ଆସି ନି ହୁଏ, ଆସି ଯେଇ ନି ହୁଏ କହୁତ୍ ନ, ଏଠି ପାଏନ୍ ଭରି ଯାଇଥିସି ବେଲେ। ଏଇଟା ପହଞ୍ଚି ଗଲୁ ଆମେ ବନ୍ଧକେ। ଏନ୍ତା ହେଇଛେ ଆମର୍ ବନ୍ଧ ଦେଖୁନ୍, ପାଏନ୍ ଭରିଛେ କେତନି କେତେ। ବାକି ସେ ଜଗଲ ଗରା ବେଶୀ ହେଇଯାଇଛେ, ପତର୍ ପୁତରା ଏଇଟା ସେଟା ସବୁ ଭରିଛେ। ଆଉ ଦେଖୁନ୍ ଛୋଟୁକେ। ଆମେ କହୁଥିଲି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ମୋର୍ ଯେ ମୁଇଁ ଲାଷ୍ଟକେ ବତେଇଛେଁ ତନୁଜା ଦିର କାଣା ହେଲା ଆଉ କେନ୍ ହସ୍ପିଟାଲରେ ଦେଖଉଥିଲେ, ସବୁ ବତେଇଛେଁ। ଆପଣମାନେ ଦେଖିବେ ଭିଡ଼ିଓଟା ପୁରା ତ ଜାନିପାରବେ। ଆଉ ଏଇଟା ନିନି ଆମର୍ ଦେଖୁଛେ ବୁରୋ ହେଇଛେ କି ନି ହେଇ ବୋଲିକିରି।
ଖାସ୍ କରି ବୁରୋ ଲାଗି ବୋଲିକିରି ଆସବାର୍ କେ ତାହାକେ ଭାରି ମନ୍ ବନ୍ଧକେ। ଆଉ ଖୋଜୁଛେ ସେ ବୁରୋ। ଛୁଆମାନଙ୍କର କାଣା କେନେ ବୁରୋ, ଜାମ୍, ଖଜୁର୍ ଏନ୍ତା ସିଜନ୍ ଯଦି ହେଇଥିବା ବେଲେ ଖାଲି ହେଥିର୍ ଲାଗି ଯିମା ଯିମା ବୋଲୁଥିବେ ବାହାରକେ। ନାହେଲେ ଘରୁ ତ କାହିଁ ନି ବାହାରତ ହେନ୍ତେଇ। ଗାଧି ଗୁଧା ଟିକେ କେବେ କେନ୍ତା ଯଦି ଆସ୍ଲେ। ଆଉ ଘରେ ଯଦି ଅସୁବିଧା ହେଇଥିବା ବେଲେ ଆମେ ଗାଧି ବାହାରକେ ବାହାରସୁଁ, ନାହେଲେ ଆଉ କେନେ ବାହାରୁଛୁଁ କି ନି ବାହାରବାର୍। ତ ବନ୍ଦ ହେଇଛି ଆମର୍, ଏନ୍ତା ରାସ୍ତା ହେଇଛି ଇଦି ଏନ୍ତା। ଏଇଟା ବୁରୋ ଟୁଲୁଛେ, ନିନି କୁଦୁଛେ। ତ ମୁଇଁ ଭିଡ଼ିଓ ଟିକେ କରିଦିସି କହିଲି ସବୁଆଡ଼େ। ତ ବନ୍ଧେ ଗାଧଉଛନ୍ କେତେ ଜଣ, ଟାକିଛୁଁ ଆମେ। ଆଉ ବସିଯିସି କହିକିରି କହିଲି ଏଇଟା ଆଉ।
ଆମେ ଇଟା ଆଇସିଛୁଁ ବନ୍ଧକେ, ଗାଧବାର୍ ଲାଗି ଆସିଛୁଁ। ଘରେ ପାଏନ୍ ନି ବାହାରବାର୍ ଆଉ ପାଇପ୍ ଫାଟି ଯାଇଛେ, ହେଥିର୍ଲାଗି। ତ ମୁଇଁ ରନ୍ଧାବଢ଼ା କରି ସାରିଦେଲି ଆଉ ମୋର୍ ଶ୍ୱଶୁରକେ ଖାଇକେ ଦେଇ ଦେଇଛେଁ। ଆଉ ଗାଧି ଆସିଛେଁ, ଟାଇମ୍ ହେଇଗଲାନ 12:30। ଆଜ୍ ବହୁତ ଲେଟ୍ ହେଇଗଲାନ। ତ ଆଜ୍ ବନ୍ଧକେ ଆସବାର୍ ଲାଗି ପଡ଼ଲା। ଆଉ ବନ୍ଧେ ଗାଧୁଛନ୍, ତ ଆମେ ଟାକିଛୁଁ। ସେମାନେ ସାରବେ ଗାଧି ଗୁଧା ବେଲେ ଆମେ ବାହାରମୁ। କାଣା କି ଯିମୁ ଗାଧି। ଆଉ ଏଇଟା ଆମର୍ ଛୋଟୁ ଆସିଛେ ଗାଧବାର୍ ଲାଗି, ବାଲ୍ଟି ଥି ବସି ଦେଇଛେ ଦେଖୁନ୍।
ବାଲ୍ଟି ଥି ବସବାର ଲୋକ ଗୀତ।
ମହା ହଇରାଣ ପାଇପ୍ ଫାଟି ଯାଇଥିବା ବେଲେ ଘରେ ଯେ ଗାଧୁଛେ ତାହାକେ। ତ ଚାଲୁନ୍ ଗାଧମା, ଗାଧି ଗୁଧା ସାରସି, ଘରକେ ଗଲେ ଫେର୍ କଥା ହେବି ଆପଣଙ୍କର ସାଙ୍ଗେ।
ଆ ଗାଧମା, ଆ ଗାଧମା କହିକିରି କହିଲେ ଇ ଶୁନବାର୍ ନି ଛୋଟୁ, ଖାଲି ବୁରୋ ଟୁଲୁଛେ ଏଇଟା। ଆଉ ମତେ ଆନିକିରି ଧରଉଛେ ଏଇଟା। ଦେଖୁନ୍, କେଡ଼େ କେଡ଼େ ବୁରୋ ହେଇଛେ ଏଇଟା, ଛୁଟେ ଛୁଟେ ହେଇଛେ, ବେଶୀ ତ ବଡ଼୍ ନିହା ହଏ, ଲଟି ବୁରୋ ଏଇଟା। ଆଉ ସରସ୍ୱତୀ ପୂଜା ସରିଲେ ଯାଇକିରି ବୁରୋ ଖାଏସନ୍ ବୋଲସନ୍, ଲେକିନ୍ କେନେ ଛୁଆମାନେ ଆଉ ମାନୁଛନ୍ ଯେ, ଠହରି ବି ନି ପାରବାର୍ କି ଯେନ୍ ଜିନିଷ୍ ଦେଖିଲେ। ତ ଏଇଟା ଗାଧି ଗୁଧା କରି ଆମେ ପଲେଇ ଆସିଥିଲୁନ, କପଡ଼ା କୁପଡ଼ି ଶୁଖେଇ ଶୁଖା ଦେଲିନ ଏଇଟା। ଆଉ ଖାଇବାର୍କେ ବାଢ଼ି ଯାଉଛେଁ। ଖାଇ ଖୁଆ ସାରିଲେ ଫେର୍ କଥା ହେମା। ତ ମୁଇଁ ଗାଧିକିରି ଆସିଥିଲି ନ, ଆଉ ନିନି କହେଲା ଯେ ଅଣ୍ଡା ଆମଲେଟ୍ ଖାଇମି ବୋଲିକିରି କହେଲା। ତ ମୁଇଁ ବିନା ପିଆଜର ଆମଲେଟ୍ ବନେଇଦେମି, ଖାଲି ନୁନ୍ ଦେଇକିରି। ଆଉ ଖାଇ ଖୁଆ ଦେମା ଯେନ୍ତା ବି ହଉ ଆଜକା। ତ ଏଇଟା ମୁଇଁ ବନଉଛେଁ ଅଣ୍ଡା ଆମଲେଟ୍। ଭାତ୍ ବି ମୁଇଁ ଆଡ଼େ ବାଢ଼ିଥିଲିନ, ବାଢ଼ଲା ହେଇଛେ ଭାତ୍ ଇଟା। ଆଉ ଏଇଟା ଅଣ୍ଡା ଆମଲେଟ୍ ମୋର୍ ବନୁଛେ। ଦୁଇଟା ଅଣ୍ଡାକେ ମୁଇଁ ଗୁଟେ ଥିନ ବନେଇ ଦଉଛେଁ। କଡ଼େଇଥି ତେଲ୍ ଟିକେ ଦେଇକିରି ଏଇଟା ମୁଇଁ ଅଣ୍ଡାକେ ଫଟେଇ ଦେଇଛେଁ ହେନ୍ତା ଗୁଟା ଗୁଟା, ଅଣ୍ଡାକେ ନି ଫେଣ୍ଟି। ତାରପରେ ନୁନ୍ ଦେଇ ଦେଇଥିଲି ଟିକେ। ତାପରେ ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ତ ଆମେ ଖାଇ ଖୁଆ ବି ପକେଇଥିଲୁ ନ ସମସ୍ତେ। ତାରପରେ ଦେଖୁନ୍, ଏଇଟା ଆପଣମାନେ ତ ସମସ୍ତେ ଜାନିଥିବେ ତନୁଜା ଦିକେ ଆଉ ପ୍ରଶାନ୍ତାନୁ ସମ୍ବଲପୁରୀ ବ୍ଲଗ୍, ଯେନ୍ଟାକି ତନୁ ଦି ଅଛନ୍। ତାପନ ତାଙ୍କର୍ ଛୁଆ ପିଲା କିଛି ନି ହେଇଥେନ, 10-12 ବରଷ ହେଇଯାଇଥିଲାନ, ତ ବହୁତ ହଇରାଣ ହେଇଯାଇଥିଲେ। ତ ବରଗଡ଼ର ଏଇଟା ତ୍ରିପାଠୀ ସାର୍, ଯେନ୍ତାକି କିଶୋରୀ ନର୍ସିଂ ହୋମ୍ର ଡକ୍ଟର। ତ ତାଙ୍କନେ ଚେକଅପ୍ କରେଇଥିଲେ, ଦେଖେଇଥିଲେ, ତ ବହୁତ ଜଲ୍ଦି ବି ସେ ସକ୍ସେସ୍ ହେଲେ। ତ ତାଙ୍କର୍ ବେବିଟେ ବି ହେଇଛେ, ଆଉ ବେବି ତାଙ୍କର୍ ନିନିଟେ। ତ ବହୁତ ଖୁସ୍ ଅଛନ୍ ତାମାନେ। ତ କଂଗ୍ରାଚୁଲେସନ୍ସ ଦି। ଆଉ ସମସ୍ତେ ଭଲରେ ଥିବ, କାଣା କର୍ମା, ଆଉ ଭଗବାନଙ୍କର୍ ପାଖେ ଇଟା ହିଁ ପ୍ରାର୍ଥନା କରୁଛୁଁ ଆମେ ସମସ୍ତେ। ଆଉ ବହୁତ ଯେନ୍ମାନଙ୍କର୍ ଛୁଆ ପିଲା ନି ହେବାର୍, ତ ସେମାନେ ବି ଇନେ ଦେଖେଇ ପାରବେ। ଆଉ ବହୁତ ବିଶ୍ୱାସ ବି କରିଥିଲେ ତନୁ ଦି ତାଙ୍କୁ ଡକ୍ଟରକେ, ତ ହେଲା ବି। ଆଉ ବିଶ୍ୱାସ ଉପରେ ସବୁ ରହେଲା, ଆଉ ବାକି ତ କିଛି ନି। ତ ଯେନ୍ମାନେ ବି ଚାହୁଁଛନ୍, ଯାହାର ବି ଛୁଆ ପିଲା ନୁହେଁ ହଏ, ତ ଇ ଭିଡ଼ିଓ ଦେଖିପାରବେ ଆପଣମାନେ, ତନୁଜା ଦିର ବି ଭିଡ଼ିଓ ଦେଖିପାରବେ ଆଉ ଜାନିପାରବେ କି କେନେ ଦେଖେଇଥିଲେ ସେ, ଆଉ ଆପଣମାନେ ବି ଦେଖେଇ ପାରବେ। ହେନ୍ତି ତ ସମସ୍ତେ ବି ଯାହାର ଛୁଆ ପିଲାମାନେ ଚେଷ୍ଟା କରୁଛନ୍, ଲେକିନ୍ ହେଇ ନି ପାରବାର୍। ତ ଇନକେ ଘାଏ ଯେଇ ଦେଖୁନ୍, ଦେଖେଇ ନଉନ୍, ଭଗବାନଙ୍କ ଦୟାରୁ ହେଇ ବି ଯିବା ଯାହାର ଯାହାର ନିହା ହଏ। ତ ଯିବେ ବରଗଡ଼ର ହଟଲି ଛକ୍ ଆଉ ତ୍ରିପାଠୀ ଆଜ୍ଞା ଆଉ କିଶୋରୀ ନର୍ସିଂ ହୋମ୍ରେ ଇଟା ଦେଖୁଛନ୍। ତ ଯାଇକିରି ଦେଖି ପକାବେ। ତ କାଣା କହେମି ଆଉ, ତନୁଜା ଦି ଲାଗି ଆମେ ବି ସମସ୍ତେ ବହୁତ ବହୁତ ଖୁସି ଅଛୁଁ। ଆଉ ଏତ୍କି ଆଜିର୍ ଭିଡ଼ିଓ ଏ। ତ କେନ୍ତା ଲାଗଲା ଯେ ଆମର୍ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ଟେ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେମା ମୋର୍ ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ବାଏ।